ବଡ଼ କଥା ହେଉଛି ଆମେ ବହିକି ପଢ଼ିବା ଏବଂ ଏହି ମତଲବରେ ପଢ଼ିବା, ଆମ ପୂର୍ବଜଙ୍କୁ ସମ୍ମାନିତ କରିବା, ପ୍ଲସ୍ ସେଇ ବିଦ୍ୟା ସହିତ ନିଜକୁ ପରିଚିତ କରାଇବା, ଯାହା ଆମକୁ ଆଗକୁ ମହାନ। ଯିଏ ବହି ପଢ଼େ ନାହିଁ, ଥିଓରି ପ୍ରାକ୍ଟିକାଲ, ଥିଓରି ବିନା ଥିଓରି ପ୍ରାକ୍ଟିକାଲ ହେଇପାରିବନି। ଯିଏ ବିନା ଥିଓରି ପ୍ରାକ୍ଟିକାଲ କରେ, ସେଟା ମାନେ ଛୋଟା ସାଙ୍ଗରେ ସମାନ। ଆଉ ଯଦି ଯିଏ ଥିଓରି ବିନା ଥିଓରିରେ, ବିନା ପ୍ରାକ୍ଟିକାଲ ଥିଓରି କରେ, ସେଟା ଅନ୍ଧ ସାଙ୍ଗରେ ସମାନ। ତେଣୁ ଏ ଅନ୍ଧ ଛୋଟା ରିଲେସନ୍ ଯାହା, ପ୍ରାକ୍ଟିକାଲ ଆଉ ଥିଓରି ଭିତରେ ସମ୍ପର୍କ ସେଇଆ। ତେଣୁ ଯେତେବେଳେ ପରଫର୍ମିଂ ଆର୍ଟ ଅଛି, ନାଟକ ଅଛି, ଗୀତ ଅଛି, ଯେଉଁ ପରଫର୍ମିଂ ଆର୍ଟ ଯେତେ ଅଛି, ତାର ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟା ଶିଖିବା ଦରକାର। ତେଣୁ ମୁଁ କହିଲି, ଯେମିତି ଇଏ ପଢ଼ୁଛ ସଙ୍ଗୀତର, ଓଡ଼ିଶାରେ ସଙ୍ଗୀତ ଶାସ୍ତ୍ର ବହୁତ ଲେଖା ହେଇଛି। ସଙ୍ଗୀତ ମୁକ୍ତାବଳୀ, ସଙ୍ଗୀତାର୍ଣ୍ଣବ ଚନ୍ଦ୍ରିକା, ସଙ୍ଗୀତ ଦର୍ପଣ, ସଙ୍ଗୀତ ମୁକ୍ତାବଳୀ, ସଙ୍ଗୀତ କୌମୁଦୀ, ବହୁତ ଗୁଡ଼ିଏ ବହି ଅଛି। ଏ ଆମର ଯେଉଁ ଗଡ଼ମଧୁପୁର ରାଜା ଲେଖିଛନ୍ତି ଗୋଟେ ଉତ୍କଳୀୟ ଉଡ୍ର ସଙ୍ଗୀତ ପଦ୍ଧତି, ବହୁତ ବହି ଅଛି ଓଡ଼ିଶାରେ ଅଛି। କିନ୍ତୁ ନ ପଢ଼ିକି ତା ଭିତରେ ମାଷ୍ଟର ହେବା, ତାଠୁ ଭଳି ଦୁର୍ଭାଗ୍ୟ ଆଉ ସଂସାର କିଛି ନଥାଇପାରେ। ମାଷ୍ଟର ହେବା ପାଇଁ ବହି ପଢ଼ିବା ଦରକାର ଏବଂ ସେ ବହିକୁ ମଧ୍ୟ ଛାତ୍ରମାନଙ୍କୁ ଶିଖାଇବା ଦରକାର, ଯାହାଫଳରେ ସେମାନେ ମଧ୍ୟ ତୁମର ନାଁ ରଖିବେ। ଯଦି ଛାତ୍ର କେଉଁଠି ପରାଜିତ ହେଲା, ସେ ଛାତ୍ରର ପରାଜୟ ନୁହେଁ, ବରଂ ଗୁରୁର ପରାଜୟ। ତେଣୁ ଗୁରୁ ସବୁବେଳେ ଗୋଟେ କଥା କହୁଛି, ଇଚ୍ଛେ ଛାତ୍ରାତ ପୁତ୍ରାତ ପରାଜୟ। ତା ଅର୍ଥ ଗୁରୁଠାରୁ ଶିଷ୍ୟମାନେ, ଛାତ୍ରମାନେ ଆହୁରି ମହନୀୟ ହୁଅନ୍ତୁ। ଇଏ ହେଉଛି ପୁସ୍ତକ ପଢ଼ିବାର ଆଉ ଏକ ଆବଶ୍ୟକତା। ତେଣୁ ଆଜି ପୁସ୍ତକ ଦିବସ ଅନୁସାରେ ପୁସ୍ତକ ଆପଣମାନଙ୍କୁ ପ୍ରେରିତ କରୁ ପଢ଼ିବା ପାଇଁ, ନିଜକୁ ଭଲ ଜ୍ଞାନୀ ହେବା ପାଇଁ ଏବଂ ପରବର୍ତ୍ତୀ ପିଢ଼ିକି ଆମ ପୂର୍ବଜମାନଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଏକ ସାର୍ଥକତା ଦେବ। ଏଥିପାଇଁ ବହି ପଢ଼ିବା ଦରକାର। ଇଏ ହେଉଛି ପୁସ୍ତକ ଦିବସର ଏକମାତ୍ର ସାର୍ଥକତା। ଏବଂ ଜୟଦେବ ହେଉଛି ଓଡ଼ିଆ ନାଟ୍ୟ ଦିବସର ସ୍ରଷ୍ଟା। ତେଣୁ ତାଙ୍କ ଜନ୍ମ ଦିବସରେ କମ୍ ସେ କମ୍ ବାଦ୍ୟ, ନୃତ୍ୟ ଆଉ ସଙ୍ଗୀତ, ଏ ତିନି ଯେଉଁ ତ୍ରୟୀ ବିଦ୍ୟା ଅଛି, ତାହାକୁ ମିଶିଲେ ସଙ୍ଗୀତ କୁହାଯାଏ। ଏ ବିଦ୍ୟା ଉପରେ ଆମେମାନେ ବେଶୀ ବେଶୀ ଉତ୍ସାହିତ ହେବା, ଅନୁସନ୍ଧିତ୍ସା ଆମ ଭିତରେ ବଢ଼ିବା ଦରକାର। ଏତିକି କଥା କହି ମୁଁ ବାଣୀକୁ ବିରାମ ଦେଉଛି। ଆପଣଙ୍କୁ ସମସ୍ତଙ୍କୁ ନମସ୍କାର।